ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ। ଆଜି ମଧ୍ୟ ଗୃହରେ ବିରୋଧୀଙ୍କ ହଙ୍ଗାମା। ବାଚସ୍ପତିଙ୍କ ପୋଡିୟମ ତଳେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଉଦ୍ୟମ। ବିଜେଡି ଓ କଂଗ୍ରେସ ବିଧାୟକଙ୍କ ପ୍ରତିବାଦ ଜାରି ରହିଥିଲା ଗୃହ କାର୍ଯ୍ୟ। ସେପଟେ ବିରୋଧୀଙ୍କ ହଟ୍ଟଗୋଳକୁ ବିରୋଧ କଲେ ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର।
ମାନ୍ୟବର ବାଚସ୍ପତି ମହୋଦୟ, ଆମର ମାନ୍ୟବର ବିଧାୟକ ଧରମଗଡ଼।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି। ଦିବ୍ୟଜ୍ୟୋତି, ବାଚସ୍ପତିଙ୍କ ପୋଡିୟମ ଉପରକୁ ବିରୋଧୀ ଦଳର ହଟ୍ଟଗୋଳ ଜାରି ରହିଛି। ବାଚସ୍ପତିଙ୍କ ପୋଡିୟମ ଉପରକୁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଉପରକୁ ଚଢ଼ିଯିବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି, କିନ୍ତୁ ଏହା ସତ୍ତ୍ୱେ ଗୃହ କାର୍ଯ୍ୟ ଜାରି ରହିଛି। ଯାହା ପ୍ରଶ୍ନ ଉତ୍ତର କାର୍ଯ୍ୟ ରହିଛି, ତାହା ପ୍ରଶ୍ନକାଳ ଠିକ୍ ଠାକ୍ ଚାଲିଛି।
ବିଧାନସଭାରେ ବଡ ଦୃଶ୍ୟ ଦେଖିବାକୁ ମିଳୁଛି। ମନ୍ତ୍ରୀଙ୍କୁ କହିବାକୁ ସୁଯୋଗ ଦେଉନାହାନ୍ତି କଂଗ୍ରେସର ବିଧାୟକ ମାନେ। ଏ ହେଉଛି ବର୍ତ୍ତମାନ ବଡ ଅପଡେଟ, ଯାହାକୁ ନେଇ ବିଜେପି ଓ କଂଗ୍ରେସ ବିଧାୟକ ମାନଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ହୋଇଛି। ବଡ ବଡ ଜଟିଳ ସ୍ଥିତି ବର୍ତ୍ତମାନ ବିଧାନସଭା ଦେଖିବାକୁ ମିଳିଛି। ମୁହାଁମୁହିଁ ସ୍ଥିତି, ହାତାହାତି ସ୍ଥିତି ପର୍ଯ୍ୟନ୍ତ ଯାଇଛି। କଂଗ୍ରେସ ବିଧାୟକ ଏବଂ ବିଜେପି ବିଧାୟକ ମାନେ ଯେଉଁଭଳି ଭାବରେ ଆପଣ ସିଏ ଭିଜୁଆଲ କହୁଛି ଯେ ଯେତେବେଳେ ନଗର ଉନ୍ନୟନ ମନ୍ତ୍ରୀ ତାଙ୍କର ଉତ୍ତର ରଖୁଥିଲେ, ସେଇ ସମୟରେ ଏଇଭଳି ସ୍ଥିତି ଦେଖିବାକୁ ମିଳିଥିଲା। କଂଗ୍ରେସ ବିଧାୟକ ମାନେ ତାଙ୍କୁ ଅଟକାଇଥିଲେ, ଆସିକିରି ଉତ୍ତର ପଢିବାକୁ ଦେଇନଥିଲେ। ଯାହାପରେ ଏଭଳି ସ୍ଥିତି ଉପୁଜିଛି। ଏ ହଉଛି ଦେଖୁଥିବେ ବିଧାନସଭାରେ ଗରମା ଗରମ ସ୍ଥିତି ଉପୁଜିଛି ଏବଂ ଏ ହଉଛି ଗୋଟେ ବଡ ସ୍ଥିତି, ଯେଉଁଭଳି ଭାବରେ ବିଶୃଙ୍ଖଳିତ ଆଚରଣ କଂଗ୍ରେସ ବିଧାୟକ ମାନେ ମୂଳରୁ କରି ଆସୁଥିଲେ। ଗତକାଲି ଆପଣ ଦେଖିଥିବେ ବାଚସ୍ପତି ମହିଳା ବାଚସ୍ପତିଙ୍କ ଉପରକୁ ପେପର ଫିଙ୍ଗିଥିଲେ, ବ୍ୟାନର ପୋଷ୍ଟର ଫିଙ୍ଗିଥିଲେ। ଆଜି ମନ୍ତ୍ରୀଙ୍କୁ କହିବାକୁ ଦେଲେ ନାହିଁ। ମନ୍ତ୍ରୀ ଯେତେବେଳେ କହିବାକୁ ଯାଉଥିଲେ, ସେଇ ସମୟ ତାଙ୍କୁ ଅଟକାଇଥିଲେ ଏବଂ ସେଇ ସମୟରେ ମୁହାଁମୁହିଁ ସ୍ଥିତି ହେଇଥିଲା, ହାତାହାତି ସ୍ଥିତି ପର୍ଯ୍ୟନ୍ତ ଯାଇଛି। ଏ ହଉଛି ବିଧାନସଭାର ଏ ଦୃଶ୍ୟ କେବେ ଦେଖିବାକୁ ମିଳିଥିଲା। କଂଗ୍ରେସ ବିଧାୟକ ମାନେ ଯେଉଁଭଳି ବିଶୃଙ୍ଖଳିତ ଆଚରଣ କରିଥିଲେ, ଆକୁ ନେଇ ମଧ୍ୟ ବିଜେପି ବିଧାୟକ ମାନେ ପୂର୍ବରୁ ଆକ୍ସନ ପାଇଁ ଦାବି କରିଥିଲେ, କାରଣ ଏଭଳି ବିଶୃଙ୍ଖଳିତ ଆଚରଣକୁ ବିଧାନସଭା କେବେ ବରଦାସ୍ତ କରିବ ନାହିଁ। ପବିତ୍ର ଗୃହରେ ଏଭଳି ଆଚରଣ କେବେ ବରଦାସ୍ତ ଯୋଗ୍ୟ ନୁହେଁ, ଏକଥା କୁହାଯାଉଥିଲା। ଆପଣ ସେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ କଂଗ୍ରେସ ବିଧାୟକ ମାନେ ଆସି ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଅଟକାଇଥିଲେ, ତାଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲେ ଏବଂ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ହାତ ଯୋଡ଼ି ନିବେଦନ କରିଥିଲେ ଯେ ତାଙ୍କୁ ତାଙ୍କ କାମ କରିବାକୁ ଦିଆଯାଉ। କିନ୍ତୁ କଂଗ୍ରେସ ବିଧାୟକ ମାନେ କୌଣସି ବି ତାଙ୍କ କଥା ଶୁଣୁନଥିଲେ ଏବଂ ଯାହାପରେ ବିଜେପି ବିଧାୟକ ଏବଂ କଂଗ୍ରେସ ବିଧାୟକ ମାନଙ୍କ ଭିତରେ ହାତାହାତି ସୃଷ୍ଟି ହୋଇଛି ଏବଂ ଏ ଦୃଶ୍ୟ ନିହାତି ଭାବରେ ପବିତ୍ର ଗୃହର ଗରିମାକୁ ନଷ୍ଟ କରୁଛି। କଂଗ୍ରେସ ବିଧାୟକ ମାନଙ୍କର ଏ ଆଚରଣକୁ କେଉଁ ନା କେଉଁଠି ଗୃହ କେବେ ବି କ୍ଷମା କରିବ ନାହିଁ। ସମସ୍ତ ନଜର ରହିଛି ବାଚସ୍ପତି କଣ ଆକ୍ସନ ନେଉଛନ୍ତି, କାରଣ ଗତକାଲି ଖୋଦ୍ ବାଚସ୍ପତି ମଧ୍ୟ କଂଗ୍ରେସ ବିଧାୟକ ମାନଙ୍କର ବିଶୃଙ୍ଖଳିତ ଆଚରଣ ଶିକାର ହୋଇଛନ୍ତି। ତ ଆକୁ ନେଇକି ସମସ୍ତଙ୍କର ନଜର ରହିବ ବାଚସ୍ପତି କଣ ଆକ୍ସନ ନେଉଛନ୍ତି, କାରଣ ଏ ଯୋଉ ବିଶୃଙ୍ଖଳିତ ଆଚରଣ ନିହାତି ଭାବରେ ଗୃହର ଗରିମାକୁ ନଷ୍ଟ କରିଛି। ଆକୁ ନେଇକରି ବାଚସ୍ପତି କଣ ଆକ୍ସନ ନେଉଛନ୍ତି, ତାପରେ ସମସ୍ତ ନଜର ରହିବ। ଏ ହେଉଛି ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ବିଧାନସଭା ଭିତରେ ହାତାହାତି ସ୍ଥିତି ସୃଷ୍ଟି ହୋଇଛି ଏବଂ ଯେଉଁଭଳି ଭାବରେ ନଗର ଉନ୍ନୟନ ମନ୍ତ୍ରୀଙ୍କୁ କହିବାକୁ ସୁଯୋଗ ଦିଆଗଲା ନାହିଁ, ଆକୁ ନେଇକରି କେଉଁ ନା କେଉଁଠି ଜଣେ ମନ୍ତ୍ରୀ ଯେତେବେଳେ ତାଙ୍କର ଦାୟିତ୍ୱ ସମ୍ପନ୍ନ କରୁଛନ୍ତି, ରାଜ୍ୟବାସୀଙ୍କର ଯୋଉ ପ୍ରଶ୍ନ ରହିଛି, ଯୋଉ ବିଧାୟକ ମାନଙ୍କ ଯୋଉ ପ୍ରଶ୍ନ ରହିଛି, ତାଙ୍କର ଯେତେବେଳେ ଉତ୍ତର ରଖୁଛନ୍ତି, ସେଇ ସମୟରେ ଏଭଳି ସ୍ଥିତି ସୃଷ୍ଟି କରିବା, ଏଭଳି ବିଶୃଙ୍ଖଳିତ ଆଚରଣ ସୃଷ୍ଟି କରିବା କେଉଁ ନା କେଉଁଠି ଗୃହର ଗରିମା ଭଙ୍ଗ କରୁଛି। ନିହାତି ଭାବରେ ଭିଜୁଆଲ ଦେଖିପାରୁଛନ୍ତି, ବର୍ତ୍ତମାନ ମଧ୍ୟ ସ୍ଥିତି ସ୍ୱାଭାବିକ ହୋଇନି। ଗୋଟେ କହିପାରିବା ଧସାଧସି ସ୍ଥିତି ରହିଛି ବିଧାନସଭା ଗୃହ ଭିତରେ। ନିହାତି ଭାବରେ ଏଭଳି ଦୃଶ୍ୟ ବୋଧହୁଏ ବିଧାନସଭା ପ୍ରଥମ। ଏଭଳି ଭାବରେ କଂଗ୍ରେସ ବିଧାୟକ ମାନଙ୍କ ଆଚରଣ କେଉଁ ନା କେଉଁଠି ଆକୁ କେହି ଗ୍ରହଣ କରିବେ ନାହିଁ। ସାରା ଓଡିଶାବାସୀ ଦେଖୁଛନ୍ତି। ଏ ହେଉଛି ପ୍ରଶ୍ନକାଳ ଦୃଶ୍ୟ। ସାରା ଓଡିଶାବାସୀ ଏ ଦୃଶ୍ୟକୁ ଦେଖୁଛନ୍ତି ଯେ କଂଗ୍ରେସ ବିଧାୟକ ମାନଙ୍କ ଆଚରଣ କିଭଳି ଭାବେ ରହିଛି ବିଧାନସଭା ଭିତରେ।
ନିଶ୍ଚିତ ଭାବେ ଦିବ୍ୟଜ୍ୟୋତି, ଆମେ ମଧ୍ୟ ଚିତ୍ର ଦେଖୁଛେ, ବିଜେପି ବିଧାୟକମାନେ ଅନୁରୋଧ କରୁଛନ୍ତି କି ଆପଣମାନେ ପ୍ରଶ୍ନକାଳକୁ ଶାନ୍ତି ଶୃଙ୍ଖଳା ସହିତ କରିବାକୁ ଦିଅନ୍ତୁ, ଶାନ୍ତିରେ ସବୁ ଜିନିଷକୁ କରିବାକୁ ଦିଅନ୍ତୁ, ପ୍ରଶ୍ନକାଳ ଚାଲିଛି, ତାକୁ ବିଶୃଙ୍ଖଳିତ କରନ୍ତୁ ନାହିଁ। କିନ୍ତୁ ଏଠି କଂଗ୍ରେସ ବିଧାୟକମାନଙ୍କର ଯେଉଁ ଚିତ୍ର ଆମେ ଦେଖୁଛେ, ସେମାନେ ମାନିବାକୁ ନାରାଜ ଏବଂ ଠେଲାପେଲା ଚାଲିଛି, ବିଶୃଙ୍ଖଳା ହେଉଛି। ଯେଉଁ ବିଧାନସଭାକୁ ସମ୍ମାନ ଦେବା କଥା, ଯେଉଁଠି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବା ପାଇଁ ଜୋର ଜବରନ କରୁଛନ୍ତି, ସେଠି ମନ୍ତ୍ରୀମାନଙ୍କୁ କହିବାକୁ ଦଉନାହାନ୍ତି, ଯାହାର ଚିତ୍ର ଆମେ ଦେଖୁଛେ ଦିବ୍ୟଜ୍ୟୋତି।
ଦେଖ, ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ପ୍ରତିବାଦ କରିବାର ମାନେ ନୁହେଁ, ତରିକା ନୁହେଁ ଯେ ବିଶୃଙ୍ଖଳିତ ଆଚରଣ କରିବ। ବିଶୃଙ୍ଖଳିତ ଆଚରଣ କରି ବିଧାନସଭା ଭିତରେ ଗୋଟେ ଏଭଳି ସ୍ଥିତି ଉତ୍ପନ୍ନ କରିବ।
ଯାହା କେବେ ଶୋଭନୀୟ ନୁହେଁ, ଯାହାକୁ କେବେ ଗ୍ରହଣ କରାଯାଇ ନପାରେ। ଜଣେ ଜନପ୍ରତିନିଧିଙ୍କ ପାଖରୁ ଏଭଳି ଆଚରଣ ଉଚ୍ଚାରଣକୁ କେବେ ବି ଜନତା ଗ୍ରହଣ କରିବେ ନାହିଁ, କାରଣ ଯେଉଁମାନଙ୍କୁ ସେ ବାଛିକିରି ବିଧାନସଭା ପଠାଇଛନ୍ତି ସେମାନେ ତାଙ୍କ ସ୍ୱର ଉଠାଇବା ବଦଳରେ ତାଙ୍କ ରାଜନୈତିକ ଯୋଉ ନ୍ୟସ୍ତ ସ୍ୱାର୍ଥକୁ ଏଠି ସିଧାସଳଖ ପ୍ରତିବାଦ କରୁଛନ୍ତି।
ହୁଁ
ଏବଂ ଜଣେ ମନ୍ତ୍ରୀ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ଯେଉଁ ପ୍ରଶ୍ନ ଆସୁଛି ତାର ଉତ୍ତର ଦେଉଛନ୍ତି, ତାଙ୍କୁ ଆସି ତାଙ୍କ କାର୍ଯ୍ୟରେ ବାଧା ଉତ୍ପନ୍ନ କରିବା, ତାଙ୍କୁ ତାଙ୍କ କାମ କରିବା ପାଇଁ ନ ଦେବା।
ହୁଁ
ଏବଂ ଆପଣ ସେ ଦୃଶ୍ୟ ମଧ୍ୟ ଦେଖିଥିବେ, ଯେତେବେଳେ କଂଗ୍ରେସ ବିଧାୟକମାନେ ଆସିକିରି ନଗର ଉନ୍ନୟନ ମନ୍ତ୍ରୀଙ୍କ ମାଇକ୍ ଭାଙ୍ଗିବା ପାଇଁ ଚେଷ୍ଟା କଲେ, ତାଙ୍କୁ ତାଙ୍କ ଉତ୍ତର ନ ଦେବା ପାଇଁ ପ୍ରତିବାଦ ଯୋଉ ପ୍ରତିରୋଧ କଲେ, ସେଇ ସମୟରେ ନଗର ଉନ୍ନୟନ ମନ୍ତ୍ରୀ ହାତ ଯୋଡ଼ିଛନ୍ତି, ମତେ ମୋ କାମ କରିବାକୁ ଦିଅନ୍ତୁ।
ହୁଁ ହୁଁ
କିନ୍ତୁ ତାପରେ ମଧ୍ୟ କଂଗ୍ରେସ ବିଧାୟକମାନେ କେଉଁ ନା କେଉଁଠି ତାଙ୍କ ଯୋଉ ବିଶୃଙ୍ଖଳିତ ଆଚରଣରେ ଟିକେ ବି କମି କଲେ ନାହିଁ, ଲଗାତାର ଭାବରେ ତାଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କଲେ, ଯାହାପରେ ବିଜେପି ବିଧାୟକମାନେ ବାଧ୍ୟ ହୋଇ ଆସିଥିଲେ। ଏବଂ ଯେତେବେଳେ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଘେରି ଯାଇଥିଲେ କଂଗ୍ରେସ ବିଧାୟକମାନେ, ସେଇ ସମୟରେ ତାଙ୍କୁ ସେ ଆସି ସୁରକ୍ଷା ଦେବା ପାଇଁ ଆସିଥିଲେ ଏବଂ ତାପରେ ଗୋଟେ ହାତାହାତି ସ୍ଥିତି ସୃଷ୍ଟି ହେଇଥିଲା।
ହୁଁ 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 ହୁଁ
ଏ ଯୋଉ ଦୃଶ୍ୟ ନିହାତି ଭାବରେ ବିଧାନସଭାରେ କେଉଁ ନା କେଉଁଠି ବିଧାନସଭା ଗାରିମାକୁ ଭଙ୍ଗ କରିଛି। ବାଚସ୍ପତିଙ୍କ ଉପରେ ନଜର ରହିବ, ବାଚସ୍ପତି କଣ ଆକ୍ସନ ନେଉଛନ୍ତି, କାରଣ ଗତକାଲି ନିଜେ ମଧ୍ୟ ବାଚସ୍ପତି କଂଗ୍ରେସ ବିଧାୟକ ମାନଙ୍କର ଯୋଉ ବିଶୃଙ୍ଖଳିତ ଆଚରଣ ଶିକାର ହୋଇଥିଲେ, ବାଚସ୍ପତି ମହିଳା ବାଚସ୍ପତି ଉପରକୁ ଯେଉଁଭଳି ଭାବରେ ଗତକାଲି ପୋଷ୍ଟର ବ୍ୟାନର ଫୋପାଡ଼ିଥିଲେ କଂଗ୍ରେସ ବିଧାୟକ ମାନେ,
ଦିବ୍ୟଜ୍ୟୋତି, ଚିତ୍ରରେ ଆମେ ସିଧାସଳଖ ଯାହା ଆମ ପାଖରେ ଭିଜୁଆଲ୍ସ ଅଛି ସେଥିରେ ଆମେ ସିଧାସଳଖ ଦେଖୁଛେ କି ମନ୍ତ୍ରୀ ହାତ ଯୋଡ଼ି ଅନୁରୋଧ କରୁଛନ୍ତି କି ପ୍ରଶ୍ନକାଳକୁ ଶୃଙ୍ଖଳିତ ଭାବରେ ଚାଲିବାକୁ ଦିଅନ୍ତୁ, ଯାହା ପ୍ରଶ୍ନ ରହିଛି ତାର ଉତ୍ତର ଠିକରେ ଦେବାକୁ ଦିଅନ୍ତୁ। କିନ୍ତୁ ଏଠି ଆମେ ଚିତ୍ର ମଧ୍ୟ ଦେଖୁଛେ ସେମାନେ ନାରାଜ ବୁଝିବା ପାଇଁ ଏବଂ ଯେଉଁ ମର୍ଯ୍ୟାଦାକୁ ସେମାନେ ଗ୍ରହଣ କରିବା କଥା, ସମ୍ମାନ ଦେବା କଥା ବିଧାନସଭାକୁ, ସେ ସମ୍ମାନ ନା ଏଠି ଦେଖିବାକୁ ମିଳୁଛି ନା ତାର ମର୍ଯ୍ୟାଦାକୁ ଏମାନେ ଠିକ ଭାବରେ ପାଳନ କରୁଛନ୍ତି। ଦିବ୍ୟଜ୍ୟୋତି,
ତାଙ୍କ କାର୍ଯ୍ୟ କରିବା ପାଇଁ ନ ଦେବା ନିହାତି ଭାବରେ।
ଗୃହ କାର୍ଯ୍ୟ ଠିକରେ କରିବାକୁ ନ ଦେବା ଇଏ ତ କୌଣସି ପ୍ରକାର ଗ୍ରହଣୀୟ ନୁହଁ। ବିଧାନସଭାରେ ପ୍ରଶ୍ନକାଳ ଚାଲିବା ସମୟରେ ଶୃଙ୍ଖଳିତ ଭାବରେ ପ୍ରଶ୍ନକାଳ ଚାଲିବା କଥା, କିନ୍ତୁ ଯେଉଁଭଳି ବିରୋଧ କରନ୍ତୁ କିନ୍ତୁ ଏଭଳି ଅସମ୍ମାନ କରିବାଟା ତ ଗ୍ରହଣୀୟ ନୁହଁ।
ଦେଖନ୍ତୁ, ସେ ପ୍ରତିବାଦ କରିବାର ସମସ୍ତ ଅଧିକାର ଅଛି, ସମସ୍ତେ ପ୍ରତିବାଦ କରିପାରିବେ, କିନ୍ତୁ ପ୍ରତିବାଦ କରିବାର ତରିକା ଇଏ ନୁହେଁ। ପ୍ରତିବାଦ କରିବାର ତରିକା କେବେ ବି ଏହା ଗ୍ରହଣଯୋଗ୍ୟ ହେବ ନାହିଁ।
ହୁଁ
ପ୍ରତିବାଦ କରନ୍ତୁ, ଶାନ୍ତି ଶୃଙ୍ଖଳା ସହ ସବୁ ହେଉ। ଏବଂ ଜଣେ ମନ୍ତ୍ରୀ ଯେତେବେଳେ ତାଙ୍କର ଉତ୍ତର ରଖୁଛନ୍ତି, ସେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟ ରଖୁଛନ୍ତି, ରାଜ୍ୟବାସୀଙ୍କ ଭଲ ଉଦ୍ଦେଶ୍ୟ ରଖୁଛନ୍ତି, ହିତ ଉଦ୍ଦେଶ୍ୟ ରଖୁଛନ୍ତି, କଣ ରାଜ୍ୟବାସୀଙ୍କ ପାଇଁ ଡେଭଲପମେଣ୍ଟ କରାହଉଛି, ସରକାରଙ୍କର ପଦକ୍ଷେପ କଣ ସେ ବିଷୟରେ କହୁଛନ୍ତି, ତାକୁ ଶୁଣିବା ବଦଳରେ ମନ୍ତ୍ରୀଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଏ କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଗ୍ରହଣୀୟ, ଆକୁ ନେଇକରି ମଧ୍ୟ ପ୍ରଶ୍ନ ଉଠିବ।
ହୁଁ ହୁଁ ହୁଁ
କାରଣ କଂଗ୍ରେସ ବିଧାୟକମାନେ ଏଭଳି ବିଶୃଙ୍ଖଳିତ ଆଚରଣ ସୃଷ୍ଟି କରୁଛନ୍ତି ଯାହା କେବେ ପୂର୍ବରୁ ହେଇନଥିଲା। ବିଧାନସଭା ଏଭଳି ବିଶୃଙ୍ଖଳିତ ଆଚରଣ କେବେ ବୋଧହୁଏ ଦେଖିନଥିଲା ଅତୀତ ଇତିହାସରେ। ଆପଣ ଦେଖନ୍ତୁ, ଆଜି ଯୋଉ ସୀମା ଟପି ଯାଇଛନ୍ତି କଂଗ୍ରେସର ବିଧାୟକ ମାନେ, ବୋଧହୁଏ ଅତୀତ ଇତିହାସରେ ଏହା କେବେ ଆଗରୁ ହୋଇ ନଥିବ।
ଓକେ ଦିବ୍ୟଜ୍ୟୋତି, ଏଠି ଟିକେ ଆପଣଙ୍କୁ ରଖିବା ପାଇଁ ଚାହିଁବୁ। ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, 12ଟା ଯାଏ ଗୃହ ମୁଲତବୀ ହୋଇଛି, ହଟ୍ଟଗୋଳ ଲାଗି ରହିଥିଲା ଆରମ୍ଭରୁ ପ୍ରଶ୍ନକାଳର ଏବଂ ବିଜେଡି, ବିଜେପି, କଂଗ୍ରେସ ବିଧାୟକଙ୍କ ମଧ୍ୟରେ ହଟ୍ଟଗୋଳ ଲାଗିଥିଲା। ଆଜି ମଧ୍ୟ ଗୃହରେ ବିରୋଧୀଙ୍କ ହଙ୍ଗାମା ଥିଲା, ଯାହା ପାଇଁ 12ଟା ଯାଏ ଗୃହ ମୁଲତବୀ କରାଯାଇଛି।
ବିଜେପି ସରକାର ଗୁଣ୍ଡାମି ତମର
ସଦସ୍ୟମାନେ ଆସିକି କଂଗ୍ରେସ ବିଧାୟକମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ଏଟା କଣ ଠିକ କଥା?
କରୁଛି କିଏ?
ବିରୋଧୀ ଦଳ ତାଙ୍କ କାମ କରିବେ।
ବାଚସ୍ପତିଙ୍କ ପୋଡିୟମକୁ ଚଢ଼ିଯିବା ପାଇଁ ମଧ୍ୟ କରୁଥିଲେ କଂଗ୍ରେସ ବିଧାୟକ, ଆମେ ଯାହାର ଚିତ୍ର ଦେଖୁଥିଲେ। ଏବଂ 12ଟା ଯାଏଁ ଗୃହ ମୁଲତବୀ କରାଯାଇଛି ଏବଂ ଯାହା ଆମେ ଚିତ୍ର ଦେଖୁଥିଲେ, ହଟ୍ଟଗୋଳ ପ୍ରଶ୍ନକାଳ ପ୍ରଥମରୁ ଆରମ୍ଭରୁ ହିଁ ହଟ୍ଟଗୋଳ ଲାଗି ରହିଥିଲା। ଗୃହରେ ବିରୋଧୀଙ୍କ ହଙ୍ଗାମା ଦେଖିବାକୁ ମିଳିଥିଲା। ବାଚସ୍ପତିଙ୍କ ପୋଡିୟମ ତଳେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଲାଗିଥିଲା। ପ୍ଲାକାର୍ଡ ଧରି ସେମାନେ ହଟ୍ଟଗୋଳ କରୁଥିଲେ ଏବଂ ବର୍ତ୍ତମାନ ଏବେ ବିଧାନସଭା ସମ୍ମୁଖର ଚିତ୍ର ଦେଖୁଛେ, ଯେଉଁଠି ପ୍ଲାକାର୍ଡ ଧରି ସେମାନେ ବିରୋଧ କରୁଛନ୍ତି ବିରୋଧୀ ଏବଂ ଗୃହ ଭିତରେ ମଧ୍ୟ ଆଜି ଏ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ପ୍ରଶ୍ନକାଳ ଶୃଙ୍ଖଳିତ ଭାବରେ ନ କରି ଅଶାନ୍ତି ସୃଷ୍ଟି କରିଥିଲେ ବିରୋଧୀ ଏବଂ କଂଗ୍ରେସ ବିଧାୟକ ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିଲେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଚେଷ୍ଟା ଆମର ଚିତ୍ର ମଧ୍ୟ ଆମେ ଦେଖୁଥିଲେ। ବିଜେଡି ଓ କଂଗ୍ରେସ ବିଧାୟକଙ୍କ ପ୍ରତିବାଦ ଗୃହ ମଧ୍ୟରେ ଜାରି ରହିଥିଲା। ସେପଟେ ବିରୋଧୀଙ୍କ ହଟ୍ଟଗୋଳକୁ ବିରୋଧ କରିଥିଲେ ବିଜେପି ବିଧାୟକ ସିଦ୍ଧାର୍ଥ ମହାପାତ୍ର। ଏହାପରେ 12ଟା ଯାଏଁ ଗୃହକୁ ମୁଲତବୀ କରିଦିଆଯାଇଛି। ତେବେ ଇଏ ଆମେ ଦୁଇଟି ଚିତ୍ର ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖୁଛେ। ଗୋଟେ ପଟେ ବିରୋଧୀ ପ୍ଲାକାର୍ଡ ଧରି ବାହାରେ ବିରୋଧ କରୁଛନ୍ତି, ଅନ୍ୟପଟେ ବିଧାନସଭା ଭିତରର ଗୃହ ଭିତରର ଚିତ୍ର। ଯେତେବେଳେ ପ୍ରଶ୍ନକାଳ ଚାଲିଥିଲା, ଶୃଙ୍ଖଳିତ ଭାବରେ ଚାଲିଥିଲା, ସେତେବେଳେ ବିରୋଧୀ କଂଗ୍ରେସ ଏବଂ ବିଜେଡି ସେମାନେ ହଟ୍ଟଗୋଳ କରିଥିଲେ, ପୋଡିୟମ ଉପରକୁ ଚଢ଼ିଯିବା ପାଇଁ ଚେଷ୍ଟା କରିଥିଲେ, ପ୍ଲାକାର୍ଡ ଧରି ସେମାନେ ବିରୋଧ କରିଥିଲେ ଏବଂ ଏଥିସହିତ ମନ୍ତ୍ରୀ ଯେତେବେଳେ ପ୍ରଶ୍ନର ଉତ୍ତର ରଖୁଥିଲେ ତାଙ୍କୁ ରଖିବାକୁ ମଧ୍ୟ ଦେଉନଥିଲେ। ଚିତ୍ର ମଧ୍ୟ ଦେଖୁଥିଲେ କି ଯେ ବିଜେପି ବିଧାୟକ ଥିଲେ, ମନ୍ତ୍ରୀମାନେ ଥିଲେ, ସେମାନେ ହାତ ଯୋଡ଼ି ଅନୁରୋଧ କରୁଥିଲେ କି ପ୍ରଶ୍ନକାଳକୁ ଶୃଙ୍ଖଳିତ ଭାବରେ ଚାଲିବାକୁ ଦିଅନ୍ତୁ, ବିଶୃଙ୍ଖଳା କରନ୍ତୁ ନାହିଁ।
ପ୍ରତିବାଦ କରିବାର ଗୋଟିଏ ଢାଞ୍ଚା ଥାଏ, ତାକୁ ବିରୋଧୀ ଠିକ ଭାବରେ ଗ୍ରହଣ କରିନାହାନ୍ତି। ବିଧାନସଭାର ଯେଉଁ ସମ୍ମାନ ରହିଛି, ଯେଉଁ ମର୍ଯ୍ୟାଦା ରହିଛି, ତାକୁ ମଧ୍ୟ କ୍ଷୁଣ୍ଣ କରୁଥିଲେ, ଯାହାର ଚିତ୍ର ଆମେ ଦେଖୁଥିଲେ। ଏବଂ ଦୁଇଟି ଚିତ୍ର, ଇଏ ହେଉଛି ଗୋଟେ ବିଧାନସଭା ପ୍ରଶ୍ନକାଳ ଗୃହ ମଧ୍ୟ ଭିତରର ଚିତ୍ର, ଅନ୍ୟଟି ହେଉଛି ବାହାରେ ମଧ୍ୟ ବର୍ତ୍ତମାନ ବି ଅଶାନ୍ତି ବିଶୃଙ୍ଖଳିତ ଚିତ୍ର ଆମେ ଦେଖୁଛେ। ଗୃହରେ ଜୋର ଧସ୍ତାଧସ୍ତି ଲାଗି ରହିଥିଲା। ବିରୋଧୀ କଂଗ୍ରେସ ଏବଂ ବିଜେଡି, ଏଥିସହିତ ବିଜେପି ବିଧାୟକଙ୍କ ମଧ୍ୟରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ବିଜେପି ବିଧାୟକମାନେ ଅନୁରୋଧ କରୁଥିଲେ କି ପ୍ରଶ୍ନକାଳକୁ ଶୃଙ୍ଖଳିତ ଭାବରେ ଚାଲିବାକୁ ଦିଅନ୍ତୁ, କିନ୍ତୁ ବିରୋଧୀ ମାନିବାକୁ ନାରାଜ ଥିଲେ ଏବଂ ବିରୋଧ କରି ଚାଲିଥିଲେ। ପ୍ରତିବାଦ କରିବାର, ବିରୋଧ କରିବାର ଗୋଟିଏ ଢାଞ୍ଚା ଥାଏ, ଯାହାକୁ ସେମାନେ ଗ୍ରହଣ କରିନଥିଲେ ଏବଂ ଏଭଳି ବିଧାନସଭା ଭିତରେ ଅସମ୍ମାନ ଗ୍ରହଣୀୟ ନୁହେଁ, ଯାହାର ଚିତ୍ର ଆମେ ଦେଖୁଛେ।